ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିରରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସମଗ୍ର ଦେଶବାସୀ ଏହାକୁ ମହା ଆଡ଼ମ୍ବରରେ ପାଳନ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ମହା ସମାରୋହରେ ଏହି ଉତ୍ସବକୁ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ବେଲବାହାଳି ଯୁବକ ସଂଘ ପକ୍ଷରୁ ହନୁମାନଙ୍କ ମନ୍ଦିରକୁ ସୁସଜ୍ଜିତ କରିବା ସହିତ ପୂଜାପାଠ ଏବଂ ଯଜ୍ଞର ଆୟୋଜନ କରାଯାଇଥିଲା।
ଯାହା ହଉ, ଆମର ଏଇ ଶ୍ରୀରାମଙ୍କର ଏଇ ଯେଉଁ ଅଯୋଧ୍ୟାରେ ଯେଉଁ ପ୍ରତିଷ୍ଠା ଦିବସରେ ସମସ୍ତେ ଏହିପରି ଭାବରେ ମହା ଆଡ଼ମ୍ବରର ସହିତ ଆମର ଏଇ ପ୍ରତିଷ୍ଠା ଉତ୍ସବକୁ ଏକ ଖୁବ୍ ସୁନ୍ଦର ଓ ଆଦରଣୀୟ ଭାବେ ଗ୍ରହଣ କରିଥିବାରୁ ଏବଂ ସମସ୍ତ ହିନ୍ଦୁ ଭାଇ ଓ ଭଉଣୀମାନଙ୍କର ଯେଉଁ ବିଜୟ ଘଟିଛି, ତାହାର ଏହା ହେଉଛି ଏକ ଫଳାଫଳ। ବିଗତ 500 ବର୍ଷର ଯେଉଁ ପ୍ରଚେଷ୍ଟା ବଳରେ ଆମର ଆଜି ଶ୍ରୀ ରାମଚନ୍ଦ୍ରଙ୍କର ନୂତନ ମନ୍ଦିର ଅଯୋଧ୍ୟାରେ ଆଜି ପ୍ରତିଷ୍ଠା ହେଉଛି, ତାହାରି ସ୍ୱରୂପରେ ଆଜି ଆମର ବେଲବାହାଳି ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ମିଶି ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଏବଂ ଶ୍ରୀରାମଚନ୍ଦ୍ରଙ୍କ ନାରାରେ ଆମ ପଞ୍ଚାୟତର ସମସ୍ତ ଗ୍ରାମକୁ ଆମେ ବୁଲି ଆସିଅଛୁ। ସମସ୍ତ ଭକ୍ତମାନଙ୍କର ମୁହଁରେ ଯେଉଁ ହସ, ଯେଉଁ ଆବେଗଭରା ଖୁସି ଦେଖି ଆଜି ଆମ ବେଲବାହାଳି ଗ୍ରାମର ସମସ୍ତେ ଖୁସି ଅଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ବେଲବାହାଳି ଗ୍ରାମର ସମସ୍ତ ଯୁବକମାନଙ୍କୁ ଏବଂ ଆମର ବେଲେଶ୍ୱର ଯୁବକ ସଂଘ କମିଟିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ଏପରି ଏକ ଶୋଭାଯାତ୍ରାର ଆରମ୍ଭ କରିଥିବାରୁ।
ସମସ୍ତେ ଉଲ୍ଲସିତ ଅଛନ୍ତି, ସବୁ ଖୁସି ଅଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଦୀର୍ଘ 500 ବର୍ଷର ମନସ୍କାମନା ଆଜି ପୂର୍ଣ୍ଣ ହେଇଛି ଦେଶବାସୀଙ୍କର।
ପ୍ରଥମେ ହନୁମାନଙ୍କ ମନ୍ଦିର ନିକଟରୁ ରାମ ଭକ୍ତମାନେ ଏକ ଶୋଭାଯାତ୍ରାରେ ବାହାରି ବେଲବାହାଳି, ଟୋଲଙ୍ଗପଡ଼ା, ଉରୁଣିଆ ଗ୍ରାମ ପରିକ୍ରମା କରିଥିବା ବେଳେ ଭଜନ କୀର୍ତ୍ତନ ସାଙ୍ଗକୁ ରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ଅଞ୍ଚଳ। ଏହି ଉତ୍ସବରେ ଶହ ଶହ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆନନ୍ଦପୁରରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଶା ଖବର।